ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ନିର୍ବାଚନ ପ୍ରଚାର ଜୋରଦାର ଚାଲିଛି। ପଙ୍କଜିନୀ ମହାପାତ୍ର ସରପଞ୍ଚ ପ୍ରାର୍ଥିନୀ ଭାବେ ଦ୍ୱିତୀୟ ଥର ପାଇଁ ନିର୍ବାଚନରେ ପାଦ ଦେଇଛନ୍ତି। ପଙ୍କଜିନୀଙ୍କ ପାଇଁ ପ୍ରଚାର ମଇଦାନରେ ଚକୁଳିଆ ପଣ୍ଡା ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ସମର୍ଥିତ ପ୍ରାର୍ଥିନୀ ହୋଇଥିବାରୁ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଏବଂ ସ୍ଥାନୀୟ ଅଞ୍ଚଳର ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଭୋଟ ଦେବାକୁ ନିବେଦନ କରିଛନ୍ତି। ନିଜର ବିଜୟକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ପଙ୍କଜିନୀ। ଯାଜପୁରରୁ ହିଁ ନୂତନ ଢଙ୍ଗର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଏହା ସମଗ୍ର ରାଜ୍ୟର ଚର୍ଚ୍ଚାବିନ୍ଦୁ ପାଲଟିଥାଏ। ସମସ୍ତେ ଏହାକୁ ଅନୁକରଣ କରିଥାନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।